ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି ସୌନ୍ଦର୍ଯ୍ୟର ସରଳ ମନ୍ତ୍ର। କିପରି ନିଜ ସ୍କିନ୍କୁ ଆପଣ ଆହୁରି ସୁନ୍ଦର କରିପାରିବେ ତା ଉପରେ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ କହିବି। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଏବର ଯୁବତୀ ଓ ମହିଳାମାନେ ନିଜ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରଖିବାକୁ ନିୟମିତ ଭାବେ ପାର୍ଲର ଯିବା ସହ ଅନ୍ୟାନ୍ୟ କସରତ ମଧ୍ୟ କରୁଛନ୍ତି। ତେବେ ଏସବୁ କରିବା ପୂର୍ବରୁ ଅନ୍ୟ କେତୋଟି ଦିଗ ପ୍ରତି ଧ୍ୟାନ ଦେଲେ ଉତ୍ତମ ହୁଅନ୍ତା। ଯେପରି ଡବା ବା ପ୍ୟାକେଟ୍ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। କଦବା କ୍ୱଚିତ୍ ଏସବୁ ଖାଇଲେ ସ୍ୱାସ୍ଥ୍ୟ ପ୍ରତି କିମ୍ବା ସୌନ୍ଦର୍ଯ୍ୟ ଉପରେ ସେହିଭଳି କୁପ୍ରଭାବ ପଡ଼େ ନାହିଁ। ହେଲେ ନିୟମିତ ଭାବେ ଏସବୁ ଖାଇଲେ ତ୍ୱଚା ଭାଙ୍ଗ ପଡ଼ିବା ସହ ଚମକ ମଧ୍ୟ ହରାଇଥାଏ। କେଫିନ୍ଯୁକ୍ତ ଖାଦ୍ୟ ଓ ପାନୀୟ ମଧ୍ୟ ସୁନ୍ଦରତାର ପ୍ରଧାନ ଶତ୍ରୁ ବୋଲି ବିଶେଷଜ୍ଞଙ୍କ ମତ। ଏଣୁ ଦିନକୁ ଥରୁଟିଏ ହିଁ ଚା କିମ୍ବା କଫି ପିଇବା ଉଚିତ। ଅଧିକ ଥର ପିଇବା କାରଣରୁ କେଶ ଝଡ଼ା ସହ ତ୍ୱଚା ମଳିନ ସମସ୍ୟା ଉପୁଜିଥାଏ। ଖରାଦିନ ହେଉ କିମ୍ବା ବର୍ଷା ଦିନ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ନିଜ ରୂପ ନିମନ୍ତେ ଚିନ୍ତିତ ଥିବା ଯୁବତୀମାନେ ଦୈନିକ ସକାଳୁ ଉଠିବା ପରେ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ପିଇବା ସେମାନଙ୍କ ନିମନ୍ତେ ମହୌଷଧି ଅଟେ। 8:30ରୁ 9ଟା ମଧ୍ୟରେ ରାତ୍ରି ଭୋଜନ କରିନେଲେ ତାହା ଭଲ ଭାବେ ହଜମ ହେବା ସହ ତ୍ୱଚା ଉପରେ ମଧ୍ୟ ଉତ୍ତମ ପ୍ରଭାବ ପକାଇଥିବାର ପରୀକ୍ଷାରୁ ଜଣାପଡ଼ିଛି। ନିଜ ଖାଦ୍ୟରେ ଆଳୁର ପରିମାଣ ଯଥାସମ୍ଭବ କମ୍ କରନ୍ତୁ। ସାଲାଡ଼ ଓ ଡାଳିମ୍ବ ଫଳ ଅଧିକ ପରିମାଣରେ ଖାଇବା ହିଁ ସୌନ୍ଦର୍ଯ୍ୟର ଅନ୍ୟତମ ମନ୍ତ୍ର। ପ୍ରୋଟିନ୍ଯୁକ୍ତ ଖାଦ୍ୟ, ଡାଲି, ସବୁଜ ପନିପରିବା, କ୍ଷାରଜାତୀୟ ଦ୍ରବ୍ୟ ସେବନ କରିବା ଦ୍ୱାରା ମଧ୍ୟ ସୌନ୍ଦର୍ଯ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଏସବୁ ବାଦ ସୁନ୍ଦର ଓ ସୁସ୍ଥ ରହିବା ନିମନ୍ତେ ପ୍ରତ୍ୟହ ବ୍ୟାୟାମ କରିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ନିଜକୁ ସୁନ୍ଦର କରିପାରିବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।